ଆଜି ଆସନ୍ତୁ ଆମ୍ଭେ ଯୁଗ ଯାହାକୁ ଧୈର୍ଯ୍ୟର ଆବଶ୍ୟକତା ଅଛି ଏହି ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଏକ ସଙ୍ଗରେ ଅଧ୍ୟୟନ କରିବାର କିଛି ସମୟ ନେବା।
인내가 필요한 시대라는 주제를 가지고 여러분과 성경을 시간을
କଥାରେ ଅଛି କି ବସନ୍ତର ସୌନ୍ଦର୍ଯ୍ୟ ଅପେକ୍ଷା କରି ସୃଷ୍ଟି ହୁଏ।
봄은 기다림으로 만드는 미학이다라는 말이 있습니다. 봄이라고 하는 것은 조금 안달한다고 해서 겨울이 지나고 봄을 만들어내는 기다리면 오는 것이 봄처럼 어렵고 또 힘든 그런 어떤 시대적 상황, 전문가들의 얘기 속에는 내년도 상반기까지는 계속해서 이 상태가 지속이 될 것 같다는
କେବଳ ଏହେତୁ କି କୌଣସି ବ୍ୟକ୍ତି ଅଧୀର, ତେଣୁ ସେ ଶୀତକୁ ଶୀଘ୍ରତାରେ ଅତିବାହିତ ହେବାକୁ ଦେଇପାରେ ନାହିଁ ଓ ବସନ୍ତକୁ ଶୀଘ୍ର ଆଣିପାରେ ନାହିଁ। ବସନ୍ତ ଆସିବା ପାଇଁ ଅପେକ୍ଷାର ଆବଶ୍ୟକତା ହୋଇଥାଏ। ବର୍ତ୍ତମାନ ଆମ୍ଭେ ଏକ ଉଦାସ ଓ କଷ୍ଟକର ଯୁଗରେ ଅଛୁ। ବିଶେଷଜ୍ଞମାନେ କହୁଛନ୍ତି କି ଏହି ପରିସ୍ଥିତି କମ୍ରୁ କମ୍ ଆସନ୍ତା ବର୍ଷର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଜାରି ରହିବ। ମୋର ବିଶ୍ୱାସ ଯେ ଆମ୍ଭମାନଙ୍କୁ ଏହି ଲମ୍ବା ସୁଡ଼ଙ୍ଗରେ ଅତିବାହିତ ହେବାକୁ ଦେବା ନିମନ୍ତେ ଯେଉଁଥିରେ ଧୈର୍ଯ୍ୟର ଆବଶ୍ୟକତା ଅଛି, ପରମେଶ୍ୱରଙ୍କ ମହାନ ଇଚ୍ଛା ରହିଛି।
그렇다면 우리가 이 인내의 긴 터널을 지나갈 수 있도록 하나님의 크신 초대교회 성도들은 여러 가지 실질적인 물리적인 핍박이나 물리적인 그런 위협을 받으며 긴 어두움의 그 터널을 지내왔습니다.
ପ୍ରଥମ ଚର୍ଚ୍ଚର ସାଧୁମାନେ ଶାରୀରିକ ରୂପେ ନିର୍ଯାତନା ଓ ଧମକ ପାଇ ଅନ୍ଧକାର ଯୁଗର ଏକ ଲମ୍ବା ସୁଡ଼ଙ୍ଗ ଦେଇ ଗଲେ।
하나님께서 그 어둠의 터널을 이겨낼 수 있도록 더욱더 믿음도 주시고 용기도 이와 같이 주셨습니다.
ଅନ୍ଧକାରର ସୁଡ଼ଙ୍ଗରେ ଜୟଲାଭ କରିବା ପାଇଁ ପରମେଶ୍ୱର ସେମାନଙ୍କୁ ଅଧିକ ବିଶ୍ୱାସ ଓ ସାହସ ଦେଲେ।
때문에 지금과 같은 이런 코로나 상태 속에서 자유로운 믿음으로 만나고 이루지 못하는 가운데 그런 어떤 일로 인해서 우리가 믿음이 흐트러지거나 믿음의 어떤 그 세계가 흐트러지거나 정리되지 못하고 믿음 생활이 되는 이런 어려움이
ବର୍ତ୍ତମାନ କୋଭିଡ-19 ହେତୁ ଆମ୍ଭେ ମୁକ୍ତ ଭାବରେ ପରସ୍ପର ସହିତ ସାକ୍ଷାତ କରିପାରିବା ନାହିଁ ଏବଂ ସେହି ବିଷୟବସ୍ତୁକୁ କରିପାରିବା ନାହିଁ ଯାହା ଆମ୍ଭେ ଆପଣା ବିଶ୍ୱାସର ଜୀବନରେ କରୁଥିଲୁ। ତଥାପି ଆମ୍ଭମାନଙ୍କୁ ଏହି ପରିସ୍ଥିତିକୁ ଆପଣା ବିଶ୍ୱାସକୁ ହଲାଇବାକୁ ଦେବା ଉଚିତ ନୁହେଁ ଏବଂ ଆମ୍ଭମାନଙ୍କୁ ବିଶ୍ୱାସର ଦୁନିଆକୁ ଅସ୍ତବ୍ୟସ୍ତ ଓ ଅସ୍ଥିର ହେବାକୁ ଦେବା ଉଚିତ ନୁହେଁ।
봄은 기다림과 인내, 인내가 없이는 봄을 맞이할 수가 없습니다.
ବସନ୍ତର ସୌନ୍ଦର୍ଯ୍ୟ ଧୈର୍ଯ୍ୟ ଏବଂ ଅପେକ୍ଷା ଦ୍ୱାରା ସୃଷ୍ଟି କରାଯାଏ। ଆମ୍ଭେ ଧୈର୍ଯ୍ୟହୀନତା ହେତୁ ବସନ୍ତକୁ ଟିକିଏ ଆଗରୁ ଆସିବା ପାଇଁ ଗଢ଼ିପାରିବା ନାହିଁ।
마찬가지로 우리 믿음의 세계 속에서도 인내와 기다림이라는 것은 반드시 필요합니다.
ସେହି ପ୍ରକାର ଆମ୍ଭମାନଙ୍କୁ ବିଶ୍ୱାସର ଦୁନିଆରେ ଧୈର୍ଯ୍ୟର ଆବଶ୍ୟକ ଅଛି।
사과 먹고 싶다고 해서 오늘 아침에 사과나무를 심고 점심때 사과를 거둘 수가 없습니다.
କେବଳ ଏ ହେତୁ କି ଆମ୍ଭେ ଏକ ସେଉ ଖାଇବାକୁ ଚାହୁଁଅଛୁ, ଆମ୍ଭେ ସକାଳେ ସେଉର ଗଛ ଲଗାଇ ଅପରାହ୍ନର ଖାଇବା ସମୟରେ ସେଉର ଅମଳ କରିପାରିବା ନାହିଁ। ଆମ୍ଭମାନଙ୍କୁ ଅପେକ୍ଷା କରିବାର ଆବଶ୍ୟକତା ଅଛି।
기다려야 됩니다.
ପରମେଶ୍ୱର ଆମ୍ଭମାନଙ୍କୁ ପ୍ରକୃତି ଦ୍ୱାରା ଅପେକ୍ଷା କରିବାର ଅର୍ଥାତ୍ ଧୈର୍ଯ୍ୟ ରଖିବାର ଶିକ୍ଷା ଦେଇଛନ୍ତି।
하나님께서 자연을 통해서 우리에게 교훈하신 기다림이라는, 즉 인내라는 이와 같은 내용이 굉장히 필요한 어떤 시대가 아닌가 생각이 됩니다.
ପୁଣି କ'ଣ ଆପଣଙ୍କୁ ଲାଗୁନାହିଁ କି ଧୈର୍ଯ୍ୟ କିଛି ଏପରି ଯାହା ଏହି ଯୁଗରେ ଆମ୍ଭମାନଙ୍କ ପାଖରେ ହେବା ଉଚିତ?
그래서 우리 시온의 모든 자녀들 외부의 환경에 너무 이렇게 조급해하거나 또 안달하고 이렇게 하는 것보다 기다리는 게 낫습니다.
ଏଥିପାଇଁ ବାହ୍ୟ ପରିବେଶ ବିଷୟରେ ଚିନ୍ତିତ ଅନୁଭବ କରିବା ପରିବର୍ତ୍ତେ ସିୟୋନର ସମସ୍ତ ସନ୍ତାନମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଉଚିତ।
그래서 2000년 전 이 땅에 오셔서 새 언약의 진리의 복음을 전파하시고 하늘로 올려오시고 두 번째 인류를 구원하기 위해서 동방단지 이 대한민국에 다시 오셨습니다.
2000 ବର୍ଷ ପୂର୍ବେ ଖ୍ରୀଷ୍ଟ ପୃଥିବୀକୁ ଆସିଲେ, ନୂତନ ନିୟମର ସୁସମାଚାର ପ୍ରଚାର କଲେ ଓ ସ୍ୱର୍ଗକୁ ଚାଲିଗଲେ। ପୁଣି ସେ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଦ୍ୱିତୀୟ ଥର ପୂର୍ବରେ ଦୂରଦେଶ କୋରିଆରେ ଆସିଲେ।
다시 오셔서 2000년이라는 그 긴 시간의 어떤 터널을
ସେ 2000 ବର୍ଷର ଲମ୍ବା ସୁଡ଼ଙ୍ଗରୁ ବାହାର ହୋଇ ସତ୍ୟତାର ଉଜ୍ଜଳ ଦୁନିଆରେ ଆମ୍ଭମାନଙ୍କ ପଥ ପ୍ରଦର୍ଶନ କରିବା ପାଇଁ ଫେରି ଆସିଲେ।
진리의 환한 세계로 우리를 보내주셨습니다. 그리고 또 이 시대에 전해야 할 진리의 말씀을 다 가르치신 이후에 올라오신 지 이제 조금 지나면 36년째 이제 지금 들어가게 되는 그런 입장입니다.
ପିତାଙ୍କ ସେହି ସତ୍ୟର ବାକ୍ୟକୁ ଶିକ୍ଷା କରି ଯାହା ଏହି ଯୁଗରେ ପ୍ରଚାର କରାଯିବା ଆବଶ୍ୟକ, ସ୍ୱର୍ଗକୁ ଯିବା ପରେ ଏହା ଖୁବ୍ ଶୀଘ୍ର 36ତମ ବର୍ଷ ହେବ।
우리에게 기다리는 시간이 좀 긴 것 같지만 하나님께서는 우리에게 인내가 필요하다라고 성경을 통해서 계속 메시지를 보내고 계십니다.
ଏପରି ଲାଗେ କି ଆମ୍ଭେ ଲମ୍ବା ସମୟରୁ ଅପେକ୍ଷା କରିଅଛୁ, କିନ୍ତୁ ପରମେଶ୍ୱର କ୍ରମାଗତ ଭାବରେ ଆମ୍ଭମାନଙ୍କୁ ବାଇବଲ ମାଧ୍ୟମରେ ସନ୍ଦେଶ ପଠାଉଛନ୍ତି କି ଆମ୍ଭମାନଙ୍କୁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି।
참을 줄 알아야 됩니다.
ତୁମ୍ଭକୁ ଅପେକ୍ଷା କରିବାର ଆବଶ୍ୟକତା ଅଛି।
인내할 줄 알아야 됩니다.
ତୁମ୍ଭକୁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି।
자연을 통해서도 한 그루의 그 나무가 심어지고 열매를 얻기까지 시간이 필요합니다.
ପ୍ରକୃତିରେ ମଧ୍ୟ ଗୋଟିଏ ଗଛକୁ ଲଗାଇବା ପରେ ଫଳ ଉତ୍ପନ୍ନ କରିବା ପାଇଁ ସମୟ ଲାଗିଥାଏ।
그 나무가 자라는 시기까지 기다려야 합니다.
ଆମ୍ଭମାନଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ଅଛି ଯେ ପର୍ଯ୍ୟନ୍ତ କି ଗଛ ବଡ଼ ଓ ଗୋଟିଏ ପରେ ଗୋଟିଏ ଫଳ ଦେଖାଯିବାକୁ ଲାଗେ।
그리고 난 이후에 비로소 이제 작은 열매라도 열매가 하나씩 하나씩 나오기 시작하는 시기까지에는 인내와 기다림이라는 이 미학이 필요하다는 내용을 알 수 있겠습니다.
ଏହି ପ୍ରକ୍ରିୟା ପାଇଁ ଆମ୍ଭମାନଙ୍କୁ ଧୈର୍ଯ୍ୟ ଓ ଅପେକ୍ଷାର ସୌନ୍ଦର୍ଯ୍ୟର ଆବଶ୍ୟକତା ଅଛି।
이 일이 없이 하루하루를 보내는 사람들에게 본다면 하루라는 시간이 굉장히 지루할 수 있습니다만, 복음의 일을 열심히 하면서 거기에 묻혀서 하나님께서 주신 사명에 우리가 마음을 다해 열심히 하면서 기다린다고 본다면 이 기다림은 결코 지루한 기다림이 아닐 것입니다.
ସେହି ଲୋକମାନଙ୍କ ପାଇଁ ଯେଉଁମାନେ ପ୍ରତିଦିନ କିଛି ନ କରି ବିତାଉଛନ୍ତି, ଦିନେ ବହୁତ ବିରକ୍ତକର ଅନୁଭବ କରିବେ। କିନ୍ତୁ ଯଦି ଆମ୍ଭେ ପରମେଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ମିଶନ ପାଇଁ ଆପଣା ସମ୍ପୂର୍ଣ୍ଣ ମନରେ ସୁସମାଚାର କାର୍ଯ୍ୟ କରୁଥାଇ ଆପଣା ସମସ୍ତ ସମୟ ପ୍ରତ୍ୟେକ ସମ୍ଭବ ଚେଷ୍ଟା କରିବାରେ ଲଗାଇଥାଉ, ତେବେ ଆମ୍ଭେ ଅପେକ୍ଷା କରୁଥାଇ କେବେ ମଧ୍ୟ ବିରକ୍ତ ହେବା ନାହିଁ।
그래서 오늘 우리 하나님께서 지금 이 시대에 인내가 필요하다는 교훈을 성경을 통해서 전해주셨고, 또 인내가 필요하다는 것을 아버지께서 성경이 하나님의 편지니까 그 편지들 속에 아버지 어머니의 그 뜻을 다 담아 놓으셨습니다.
ଯେହେତୁ ବାଇବଲ ଏକ ଏପରି ପତ୍ର ଯାହା ପରମେଶ୍ୱର ଲେଖିଛନ୍ତି, ଏଥିପାଇଁ ଏଥିରେ ପିତା ଓ ମାତାଙ୍କର ଇଚ୍ଛା ସାମିଲ ଅଛି। ଏଥିପାଇଁ ବାଇବେଲ ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ଏକ ଶିକ୍ଷା ଦେଇଛନ୍ତି କି ଆମ୍ଭମାନଙ୍କୁ ଏହି ଯୁଗରେ ଧୈର୍ଯ୍ୟର ଆବଶ୍ୟକତା ଅଛି।
하나님 말씀 야고보서 5장 말씀을 보도록 하겠습니다.
ଆସନ୍ତୁ ଆମ୍ଭେ ଯାକୁବ ଅଧ୍ୟାୟ 5ରେ ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା।
5장 11절의 말씀 보시면, 보라, 인내하는 자는 의라 복되다 하였습니다.
ଅଧ୍ୟାୟ 5 ପଦ 11, ଦେଖ, ଯେଉଁମାନେ ସହିଷ୍ଣୁ ହୋଇ ରହିଥିଲେ ଆମ୍ଭେମାନେ ସେମାନଙ୍କୁ ଧନ୍ୟ ବୋଲି କହିଥାଉ।
인내하는 사람은
ଯେଉଁମାନେ ସହିଷ୍ଣୁ ହୋଇ ରହନ୍ତି, ସେମାନେ ଧନ୍ୟ।
천국을 기다리는 자로서 인내할 줄 알아야 합니다.
ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟ ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଆବଶ୍ୟକତା ଅଛି।
천국이 우리에게 주어지기까지 우리 환경의 외부적인 환경은 수도 없이 천대 만화를 일으킵니다.
ଯେ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସ୍ୱର୍ଗ ଦିଆଯାଉ ନାହିଁ, ସେ ପର୍ଯ୍ୟନ୍ତ ବାହ୍ୟ ପରିବେଶରେ ଅସଂଖ୍ୟ ପରିବର୍ତ୍ତନ ଆସିବ।
많은 어떤 변화 속에서 우리의 신앙을 이리 담금질해보고 저리 담금질해보고 수많은 어떤 그런 예언을 통해서 우리의 어떤 중심에 믿음의 질서와 믿음의 체계가 흐트러지도록 사단은 수만 가지 요소를 가지고 방해를 하고 있습니다만, 여기도 지금 보면 보라, 인내하는 자를 우리가 복되다 하며 너희가 욥의 인내를 들었고 주께서 주신 결과를 보았거니와 주는 가장 자비하시고 긍휼히 많으신 자신이라 하였습니다.
ଶୈତାନ ସେହି ପରିସ୍ଥିତିଗୁଡ଼ିକର ଉପଯୋଗ ଆମ୍ଭମାନଙ୍କ ବିଶ୍ୱାସକୁ କମ୍ପିତ କରିବା ପାଇଁ କରିଥାଏ ଏବଂ ଆମ୍ଭମାନଙ୍କ ବିଶ୍ୱାସର କେନ୍ଦ୍ରକୁ ନଷ୍ଟ କରୁଥିବା ଅସଂଖ୍ୟ ପରିସ୍ଥିତିରେ ଫିଙ୍ଗିଦେଇ ଆମ୍ଭମାନଙ୍କୁ ନଷ୍ଟ କରିବାକୁ ଚେଷ୍ଟା କରିଥାଏ। ଏଠାରେ ଲେଖାଅଛି, ଦେଖ, ଯେଉଁମାନେ ସହିଷ୍ଣୁ ହୋଇ ରହିଥିଲେ, ଆମ୍ଭେ ସେମାନଙ୍କୁ ଧନ୍ୟ ବୋଲି କହିଥାଉ। ତୁମ୍ଭେମାନେ ଆୟୁବଙ୍କ ସହିଷ୍ଣୁତା ବିଷୟରେ ଶୁଣିଅଛ, ପୁଣି ପ୍ରଭୁଙ୍କ ଶେଷ କାର୍ଯ୍ୟ ଦେଖି ଜାଣିଅଛ ଯେ ସେ ଦୟାରେ ପରିପୂର୍ଣ୍ଣ ଓ କୃପାବାନ ଅଟନ୍ତି।
욥이 가졌던 어떤 감당하기 어려운 외부의 어떤 환경, 사단이 자꾸 돈을 이리저리 해보고 두들겨보고
ଆୟୁବ ଅସହନୀୟ ପରିବେଶରେ ପକାଯିବା ପରେ ଦୁଃଖ ଭୋଗ କଲା। ଶୈତାନ ଆୟୁବଙ୍କ ସମସ୍ତ ସମ୍ପତ୍ତି ଛଡ଼ାଇ ନେଇଗଲା, ତାଙ୍କୁ ଏକ ରୋଗ ଦେଇ ଆଉ ଏପରିକି ତାହାର ଆଖପାଖର ଲୋକମାନଙ୍କ ଜୀବନ ନେବା ଦ୍ୱାରା ଅନେକ ପ୍ରକାରେ ତାହାଙ୍କ ପରୀକ୍ଷା ନେଲା।
사람의 생명도 앗아가기도 하고 온갖 질병도 부담을 하기도 하고 재산도 다 빼앗아가기도 하고 여러 가지 많은 어떤 외부적인 요인들을 냈지만 욥은 언제나 주시는 이도 하나님이시고 거두시는 이도 하나님이시다.
ଯଦିଓ ଶୈତାନ ଅନେକ ପ୍ରକାରର ଅସୁବିଧାର ଉପଯୋଗ କଲା, କିନ୍ତୁ ଆୟୁବ ସର୍ବଦା କହିଲା, ପରମେଶ୍ୱର ଦେଲେ ଏବଂ ପରମେଶ୍ୱର ନେଲେ।
하나님께서 저에게 복을 주셨는데 그 복을 또 거두시기도 하실 수가 있지 않겠습니까?
ପରମେଶ୍ୱର ମୋତେ ଆଶୀର୍ବାଦ କରିଛନ୍ତି, ତେବେ କ'ଣ ସେ ତାହା ଫେରାଇ ନେଇପାରିବେ ନାହିଁ? ସେ ନିଶ୍ଚିତ ଭାବରେ ଏପରି କରିପାରିବେ।
항상 하나님께 감사와 영광을 돌렸던 욥의 인내를 야고보서 5장에서 이와 같이 언급하고 있습니다.
ଆୟୁବଙ୍କ ଧୈର୍ଯ୍ୟ, ଯାହା ସହିତ ସେ ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଓ ମହିମା ଦେଲା, ଯାକୁବ ଅଧ୍ୟାୟ 5ରେ ଉଲ୍ଲେଖ କରାଯାଇଅଛି। ଯେଉଁମାନେ ସହିଷ୍ଣୁ ହୋଇ ରହନ୍ତି, ସେମାନେ ଧନ୍ୟ।
인내하는 사람은 복이 있다. 지금 한 1년이 코로나 사태가 지속되다 보니까 어떤 사람들은 복음에 대한 관심도 좀 흐려진 사람도 있고 천국에 대한 소망도 좀 다른 사람도 있고 여러 형태의 어떤 사람들의 의미를 합니다.
ଯେହେତୁ କରୋନା ଭାଇରସ ମହାମାରୀ ପ୍ରାୟତଃ ଗୋଟିଏ ବର୍ଷରୁ ଚାଲି ଆସୁଛି, ତେଣୁ ବିଭିନ୍ନ ପ୍ରକାରର ବିଶ୍ୱାସ ଦେଖାଯାଏ। ସୁସମାଚାର କାର୍ଯ୍ୟ ପ୍ରତି କିଛି ସଦସ୍ୟଙ୍କ ଆଗ୍ରହ ଦୁର୍ବଳ ହୋଇଯାଇଅଛି, ଆଉ କିଛି ସ୍ୱର୍ଗ ନିମନ୍ତେ ଆପଣା ଆଶା ହରାଇଛନ୍ତି।
이것은 다시 말해서
ଆସନ୍ତୁ ଆମ୍ଭେ ଏକ ଉଦାହରଣ ଦେଖିବା।
겨울에 작은 호숫가에 보면 돌멩이, 나무가지, 또 여러 가지 그 잡다한 어떤 내용들이 얼음판 위에 이렇게 올라와 있습니다.
ଯେତେବେଳେ ଆପଣ ଶୀତ ଦିନରେ ଗୋଟିଏ ପୋଖରୀକୁ ଦେଖନ୍ତି, ତେବେ ଆପଣ ଏକତ୍ର ହୋଇଥିବା ଜଳର ଶୀର୍ଷରେ ସମସ୍ତ ପ୍ରକାରର ବସ୍ତୁ ଦେଖିପାରିବେ, ଯେପରିକି ପଥର ଓ ଶାଖା।
근데 이런 물질들은 봄이 와서 그 얼음을 다 녹이고 난 다음에 변화가 일어납니다.
କିନ୍ତୁ ଯେତେବେଳେ ବସନ୍ତ ଆସେ ଓ ସମସ୍ତ ବରଫ ତରଳିଯାଏ, ତେବେ ପରିବର୍ତ୍ତନ ହୋଇଥାଏ।
얼음판 위에 올라와 있었던 돌멩이들은 전부 수면 아래로 가라앉습니다.
ସମସ୍ତ ପଥର ଯାହା ବରଫର ଶୀର୍ଷରେ ଥିଲା ବୁଡ଼ିଯାଆନ୍ତି।
또 쇠붙이들도 전부 수면 아래로 가라앉습니다.
ଧାତୁର ସମସ୍ତ ଖଣ୍ଡ ମଧ୍ୟ ବୁଡ଼ିଯାଆନ୍ତି।
나뭇잎이나 아니면 나무 조각이나 이런 것들이 다 물 위로 떠오릅니다.
କିନ୍ତୁ ପତ୍ର ଅବା କାଠର ଖଣ୍ଡ ଯେପରି ବସ୍ତୁ ଭାସିଥାଏ।
처음에는 다 같은 위치에, 다 같은 어떤 장소에, 다 같은 어떤 공간에 그대로 존재하는 것 같았지만 봄이라는 환경이 오고 그들의 본래의 어떤 그 본성대로 나타내는
ପ୍ରଥମେ ସେହି ସମସ୍ତ ଗୋଟିଏ ସ୍ତରରେ ଦେଖାଯାଉଥିଲେ, ତଥାପି ଯେତେବେଳେ ବସନ୍ତ ଆସେ, ତେବେ ସେମାନଙ୍କର ପ୍ରାକୃତିକ ଗୁଣ ପ୍ରକାଶ ହୋଇଥାଏ।
오늘날 같이 외부의 환경과 또 다른 어떤 요인이 작용이 되었을 때 그 중심에 가지고 있었던 믿음의 분량이 하나님 저울에서 가볍게 보이는 사람도 끝까지 무거운 간직하고 한 생의 그 믿음의 집을 이렇게 고정시키고 붙여놓은 사람이 있는가 하면 창수가 오고 비바람만 몰아쳐도 요동을 못하고 이렇게 되는 어떤 믿음도 있다라고 예수님께서 마태복음 7장에서 또 언급해 놓으신 않습니까?
ସେହି ପ୍ରକାର ଏହି ଅନ୍ତିମ ଯୁଗରେ ଯେତେବେଳେ ପରିସ୍ଥିତି ପରିବର୍ତ୍ତନ ହୁଏ ଓ ବାହ୍ୟ କାରଣଗୁଡ଼ିକ ପ୍ରଭାବିତ କରେ, ତେବେ ଲୋକମାନଙ୍କର ବିଶ୍ୱାସର ସ୍ଥିରତା, ଯାହା ଦୃଢ଼ ବା ଅସ୍ଥାୟୀ, ପରମେଶ୍ୱରଙ୍କ ମାପକାଠିରେ ପ୍ରକାଶ ପାଇବ। ଆଉ ମାଥିଉ ଅଧ୍ୟାୟ 7ରେ ଲେଖାଅଛି କି ଯେତେବେଳେ ବନ୍ୟା ଆସିଲା ଓ ବତାସ ବହିଲା ଏବଂ ଘରକୁ ଧକ୍କା ଦେଲା, ତଥାପି ମଧ୍ୟ ତାହା ପଡ଼େ ନାହିଁ, କାରଣ ତାହାର ବିଶ୍ୱାସର ଭିତ୍ତିମୂଳ ପଥର ଉପରେ ନିର୍ମିତ ହୋଇଅଛି। ଏହାର ବିପରୀତ ଯେଉଁମାନଙ୍କ ବିଶ୍ୱାସ ବାଲୁକା ଉପରେ ନିର୍ମିତ ହୋଇଥିଲା, ତାହା ପଡ଼ିଯିବ। କ'ଣ ଯୀଶୁ ତାହା କହିନଥିଲେ?
끝까지 우리가 이 믿음을 지키고 천국에 들어가기 위해서는 아버지께서 어머니께서 주신 하나님의 말씀을 잘 읽어볼 필요가 있겠습니다.
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ପତ୍ରକୁ ଧ୍ୟାନରେ ପଢ଼ିବାର ଆବଶ୍ୟକତା ଅଛି, ଯାହା ପିତା ଓ ମାତା ଆମ୍ଭମାନଙ୍କୁ ଦେଇଛନ୍ତି, ଯାହାଫଳରେ ଆମ୍ଭେ ଶେଷ ପର୍ଯ୍ୟନ୍ତ ଆପଣା ବିଶ୍ୱାସ ବଜାୟ ରଖି ସ୍ୱର୍ଗରେ ପ୍ରବେଶ କରିପାରିବା।
편지에는 그 사람의 정성과 그 모든 중심이 섞여 있는 것이라고 볼 수 있겠습니다.
ଏପରି ଏ ହେତୁ କାରଣ ପତ୍ରରେ ତାହା ପ୍ରେରଣକର୍ତ୍ତାଙ୍କ ହୃଦୟ ଓ ଇଚ୍ଛା ସାମିଲ ହୋଇଥାଏ।
아버지 어머니께서 오늘날과 같은 시대가 아셨기 때문에
ପିତା ଓ ମାତା ଜାଣିଥିଲେ କି ଏହି ପ୍ରକାରର ପରିସ୍ଥିତି ଏହି ଯୁଗରେ ଆସିବ। ଏଥିପାଇଁ ସେମାନେ ଆପଣା ପତ୍ରରେ ଆମ୍ଭମାନଙ୍କୁ କହିଲେ, ଯେଉଁମାନେ ସହିଷ୍ଣୁ ହୋଇ ରହନ୍ତି ସେମାନେ ଧନ୍ୟ।
편지를 주시기를 인내하는 이렇게 말씀을 주셨습니다. 꼭 우리가 명심해야 될 부분이라고 하는 거죠.
ଆମ୍ଭମାନଙ୍କୁ ଏହି ବାକ୍ୟକୁ ମନରେ ରଖିବା ଉଚିତ।
자, 그렇다면 인내하지 못하는 사람에게는 어떤 결과가 있기 때문에 하나님께서 인내하라고 이렇게 불러주셨을까요?
ତେବେ କାରଣ ପରମେଶ୍ୱର ଆମ୍ଭମାନଙ୍କୁ ଧୈର୍ଯ୍ୟ ଧରିବା ଶିଖାଉଛନ୍ତି, ତେଣୁ ଯେଉଁ ଲୋକମାନେ ଧୈର୍ଯ୍ୟ ରଖିପାରନ୍ତି ନାହିଁ, ସେମାନଙ୍କ ପରିଣାମ କ'ଣ ହେବ?
인내하지 못하면 바로 하늘 장자로서의 권리를 뺏기게끔 되어 있습니다.
ଯେଉଁମାନେ ଧୈର୍ଯ୍ୟ ରଖନ୍ତି ନାହିଁ, ସେମାନେ ସ୍ୱର୍ଗୀୟ ଜ୍ୟେଷ୍ଠାଧିକାର ଭାବରେ ଆପଣା ଅଧିକାର ହରାନ୍ତି।
그래서 인내가 필요하다고 말했지요.
ଏଥିପାଇଁ ପରମେଶ୍ୱର କହିଲେ କି ଆମ୍ଭମାନଙ୍କୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଆସନ୍ତୁ ଆମ୍ଭେ ଆଦିପୁସ୍ତକ ଅଧ୍ୟାୟ 25 ପଦ 29କୁ ଯିବା।
창세기 25장 29절의 말씀을
ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା।
야곱이 죽을 쑤어서 에서가 논에서부터 돌아와서 심히 곤비하여 야곱에게 이르되 내가 곤비하니 그 붉은 것을 나더러 먹게 하라 하고 그러므로 에서의 별명이 에돔이 되었습니다.
ସେହି ସମୟରେ ଏଷୌ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରି ସେହି ରଙ୍ଗା ଡାଲି ଦେଇ ଭୋଜନ କରାଅ, ଏହି ନିମନ୍ତେ ତାହାର ନାମ ଇଦୋମ ରଙ୍ଗା ଖ୍ୟାତ ହେଲା। ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର।
야곱이 가로되 오늘 장자의 명분을 오늘날 내게 팔라.
ଏଷୌ ଉତ୍ତର କଲା, ଦେଖ, ମୁଁ ମଲା ପରି ଜ୍ୟେଷ୍ଠାଧିକାରରେ ମୋର କି ଲାଭ?
에서가 가로되 내가 죽게 되었으니 네 장자의 명분이 내게 무엇이 유익하리냐.
ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର।
야곱이 가로되 오늘 내게 맹세하라.
ତହିଁରେ ସେ ତାହା ନିକଟରେ ଶପଥ କଲା।
에서가 맹세하고 장자의 명분을 야곱에게 팔고 야곱이 떡과 팥죽을 에서에게 주매 에서가 먹으며 마시고 일어나갔으니 에서가 장자의 명분을 허물이 여기하였더라 하였습니다.
ଏହି ରୂପେ ସେ ଆପଣା ଜ୍ୟେଷ୍ଠାଧିକାର ଯାକୁବକୁ ବିକ୍ରୟ କରିଦେଲା। ତହୁଁ ଯାକୁବ ଏଷୌକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଏଷୌ ଆପଣା ଜ୍ୟେଷ୍ଠାଧିକାର ତୁଚ୍ଛ ଜ୍ଞାନ କଲା।
이 배고픔을 견디지 못하고 인내하지 못한 결과 장자의 권리를 되었습니다.
ଆପଣା ଭୋକ କାରଣରୁ ଧୈର୍ଯ୍ୟ ରଖିବାରେ ବିଫଳ ହେବାର ପରିଣାମ ସ୍ୱରୂପ ଏଷୌ ଆପଣା ଜ୍ୟେଷ୍ଠାଧିକାର ଦେଇଦେଲା। ଆଜି ମଧ୍ୟ ଯେତେବେଳେ ଆମ୍ଭେ ବିଶ୍ୱାସର ମାର୍ଗରେ ଚାଲୁଅଛୁ, ତେବେ ଅନେକ ପରିସ୍ଥିତି ଏପରି ହୋଇଥାଏ ଯାହା ପାଇଁ ଧୈର୍ଯ୍ୟର ଆବଶ୍ୟକତା ହୋଇଥାଏ।
우리에게도 믿음의 길을 걸어가는 각 가정 속에 이런 수만 가지의 인내를 요하는 상황들이 발생하게 됩니다. 인내하지 못하게 되면 자격을 빼앗기고, 인내하지 못하게 되면 권리를 빼앗기고, 인내하지 못하게 되면 결국에는 천국까지 잃어버릴 수밖에 없는 이런 상황이 오게 되면 하나님께서는 끝까지 기다리라, 끝까지 견디라, 이런 주님의 말씀을 우리에게 하나님의 사랑의 편지인 성경을 통해서 계속 전해오고 있습니다.
ଯଦି ଆମ୍ଭେ ଧୈର୍ଯ୍ୟ ରଖିବା ନାହିଁ, ତେବେ ଆମ୍ଭେ ଅଯୋଗ୍ୟ ହୋଇଯିବା, ଆପଣା ଅଧିକାରକୁ ହରାଇଦେବା ଏବଂ ଶେଷରେ ସ୍ୱର୍ଗ ରାଜ୍ୟକୁ ହରାଇଦେବା। ଏଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ବାଇବଲ, ପରମେଶ୍ୱରଙ୍କ ପ୍ରେମର ପତ୍ର ବାରମ୍ବାର କହିବା ଜାରି ରଖନ୍ତି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କର, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର।
출애굽기 32장 1절의 말씀 보도록
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 32 ପଦ 1 ପଢ଼ିବା। ଅନନ୍ତର ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟରେ ରୁଣ୍ଡ ହୋଇ ତାଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର।
백성이 모세가 산에서 내려옴을 더디를 보고 모여서 아론에게 이르러 가로되 일어나 우리를 인도할 신을 우리를 위하여 만들라.
ଯେହେତୁ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେହି ମୋଶାଙ୍କର ପ୍ରତି କ'ଣ ଘଟିଲା ତାହା ଆମ୍ଭେମାନେ ଜାଣିନାହୁଁ।
이 모세가 우리를 애굽 땅에서 인도하여 낸 사람은 어찌 되었는지 알지 못함이니라.
ତହୁଁ ହାରୋଣ ସେମାନଙ୍କୁ କହିଲେ, ତେବେ ତୁମ୍ଭେମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର କନ୍ୟାଗଣର କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ କାଢ଼ି ମୋ ପାଖକୁ ଆଣ।
아론이 그들에게 이르되 너희 아내와 자녀의 귀의 금고리를 빼어 내게로 가져오라.
ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି ହାରୋଣଙ୍କ କତିକି ଆଣିଲେ।
모든 백성이 그 귀에서 금고리를 빼어 아론에게 가져오니 아론이 그들의 손에서 금고리를 받아 구워서 각도를 치고 송아지 형상을 만드니 그들이 말하되 이스라엘아, 이는 너희를 애굽 땅에서 인도하여 낸 너희 신이로다 하는지라.
ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତରେ ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ। ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ଏହି।
아론이 보고 그 앞에 단을 쌓고 이에 공포하여 가로되 내일은 여호와의 절이리라 하니 이튿날 그들이 일찍 일어나 번제를 드리고 향록제를 드리고 앉아서 먹고 마시고 일어나 뛰놀더라 하였습니다.
ତହିଁରେ ହାରୋଣ ତାହା ଦେଖି ତାହାର ସମ୍ମୁଖରେ ଗୋଟିଏ ବେଦୀ ନିର୍ମାଣ କଲେ। ପୁଣି କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ, ଏହା ଘୋଷଣା କରାଇଲେ। ଏଥିରେ ଲୋକମାନେ ଆର ଦିନ ପ୍ରଭାତରେ ଉଠି ହୋମବଳି ଉତ୍ସର୍ଗ କଲେ ଓ ମଙ୍ଗଳାର୍ଥକ ନୈବେଦ୍ୟ ଆଣିଲେ। ତହୁଁ ଲୋକମାନେ ଭୋଜନ କରିବାକୁ ବସିଲେ, ଏ ଉତ୍ତାରେ ଲୀଳା କରିବାକୁ ଉଠିଲେ।
여기에도 지금 보니까 백성이 모세가 시내산에 올라가서 40일 정도 내려오지 않으니까 인내가 없어진 40일이나 견디지 않으니까 결국 지도자인 우리 모세가 죽었으니까 우리도 가나안까지 들어갈 신을 하나 만들자.
ଏଠାରେ ମୋଶା ସୀନୟ ପର୍ବତକୁ ଚାଲିଗଲେ ଆଉ 40 ଦିନ ପର୍ଯ୍ୟନ୍ତ ତଳକୁ ଓହ୍ଲାଇଲେ ନାହିଁ। ଇସ୍ରାଏଲୀୟମାନଙ୍କ ଧୈର୍ଯ୍ୟ ସମାପ୍ତ ହେଲା। ସେମାନେ 40 ଦିନ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିପାରିଲେ ନାହିଁ। ଏଥିପାଇଁ ସେମାନେ କହିଲେ, ଆମ୍ଭମାନଙ୍କ ନେତା ମୋଶା ମରିଅଛନ୍ତି, ତେଣୁ ଆସ ଏକ ଦେବତା ନିର୍ମାଣ କରିବା ଯେ କିଣାନରେ ଆମ୍ଭମାନଙ୍କୁ ନେତୃତ୍ୱ କରିବ।
이렇게 해서 아론을 통해서 결국 이제 우상을 만들게 되었고 이로 인해서 하나님의 또 진노를 사게 되었습니다.
ସେମାନେ ଶେଷରେ ହାରୋଣଙ୍କ ଦ୍ୱାରା ଏକ ସୁନାର ବାଛୁରୀର ପ୍ରତିମା ନିର୍ମାଣ କଲେ, ଯାହାଫଳରେ ପରମେଶ୍ୱର କ୍ରୋଧିତ ହେଲେ। କ'ଣ ଆମ୍ଭେ ଇସ୍ରାଏଲମାନଙ୍କ ଇତିହାସରେ ଦେଖିପାରିବା ନାହିଁ କି ପରିଣାମ ସ୍ୱରୂପ ସେହି ଦିନ 3000 ଲୋକ ହତ ହେଲେ?
그래서 결국 이날에 하루에 3,000명이나 사람들이 당했던 그런 지난날의 역사도 있지 않습니까?
ଆସନ୍ତୁ ଆମ୍ଭେ ପଦ 21କୁ ଯିବା।
21절로 가서 모세가 아론에게 이르되 이 백성이 네게 어떻게 하였기에 네가 그들로 범죄에 빠지게 하였느냐.
ତହୁଁ ମୋଶା ହାରୋଣଙ୍କୁ କହିଲେ, ଏହି ଲୋକମାନେ ତୁମ୍ଭ ପ୍ରତି କ'ଣ କଲେ ଯେ ତୁମ୍ଭେ ସେମାନଙ୍କ ଉପରେ ଏପରି ମହାପାପ ବର୍ତ୍ତାଇଲ? ତହିଁରେ ହାରୋଣ କହିଲେ, ଆମ୍ଭେ ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ନ ହେଉ।
아론이 가로되 내 주여 노하지 마옵소서. 이 백성의 악함을 당신이 아니니라.
ଆପଣ ଜାଣନ୍ତି ଯେ ଏହି ଲୋକମାନେ ଦୁଷ୍ଟତାରେ ଆସକ୍ତ।
그들이 내게 말하기를 우리를 위하여 우리를 인도할 신을 만들라.
ଏମାନେ ମୋତେ କହିଲେ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର।
이 모세 곧 우리를 애굽 땅에서 인도하여 낸 사람이 어찌 되었는지 알 수 없노라 하기에 내가 그들에게 이르기를 너희 있는 자는 꺼내내라 한즉 그들이 그것을 내게로 가져오시고 내가 그에 던졌더니 이 송아지가 나왔느니라.
କାରଣ ଯେଉଁ ବ୍ୟକ୍ତି ଆମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ସେହି ମୋଶାଙ୍କର କ'ଣ ହେଲା ତାହା ଆମ୍ଭେମାନେ ଜାଣିନାହୁଁ। ତେବେ ମୁଁ କହିଲି, ତୁମ୍ଭମାନଙ୍କ ମଧ୍ୟରେ ଯାହାର ଯେ ସୁନା ଥାଏ, ତାହା ସେମାନେ କାଢ଼ି ଦିଅନ୍ତୁ। ତହିଁରେ ସେମାନେ ମୋତେ ତାହା ଦେଲେ। ମୁଁ ତାହା ନେଇ ଅଗ୍ନିରେ ପକାଇଲି, ତହୁଁ ଏହି ବାଛୁରୀ ବାହାରି ଆସିଲା।
결국 이제 이 일로 인해서 가나안 땅에 들어가지 못하고 죽임을 당한 사람들이 얼마나 되는지 한번 보도록 합시다.
ଆସନ୍ତୁ ଆମ୍ଭେ ଦେଖିବା କି କେତେ ଲୋକ ହତ ହେଲେ ଏବଂ କିଣାନରେ ପ୍ରବେଶ କରିବାରେ ବିଫଳ ରହିଲେ। ପଦ 25।
25절입니다.
ଆଉ ମୋଶା ଲୋକମାନଙ୍କୁ ସ୍ୱେଚ୍ଛାଚାରୀ ଦେଖିଲେ, କାରଣ ହାରୋଣ ସେମାନଙ୍କୁ ଶତ୍ରୁଗଣ ମଧ୍ୟରେ ହାସ୍ୟାସ୍ପଦ ହେବା ଭଳି ସ୍ୱେଚ୍ଛାଚାରୀ କରି ଛାଡ଼ିଥିଲେ।
모세가 보자 백성이 방자하니 이는 아론이 그들로 방자하게 하여 원수에게 조롱거리가 되게 하였습니다. 이에 모세가 진문에 서서 가로되 누구든지 여호와의 편에 있는 자는 내게로 나오라 하니 레위 자손이 다 모여 그에게 온지라.
ଏଥିରେ ମୋଶା ଛାଉଣି ଦ୍ୱାରରେ ଠିଆ ହୋଇ କହିଲେ, ସଦାପ୍ରଭୁଙ୍କ ପକ୍ଷରେ କିଏ ଅଛି? ସେ ମୋ ନିକଟକୁ ଆସୁ। ତହିଁରେ ଲେବୀର ସନ୍ତାନଗଣ ତାଙ୍କ ନିକଟରେ ଏକତ୍ର ହେଲେ। ତହୁଁ ସେ ସେମାନଙ୍କୁ କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଜଙ୍ଘରେ ଖଡ଼ଗ ବାନ୍ଧି ଛାଉଣିର ମଧ୍ୟ ଦେଇ ଏକ ଦ୍ୱାରରୁ ଆନ ଦ୍ୱାର ପର୍ଯ୍ୟନ୍ତ ଗତାୟତ କର ଓ ପ୍ରତି ଜଣ ଆପଣା ଆପଣା ଭ୍ରାତା ଓ ମିତ୍ର ଓ ପ୍ରତିବାସୀକି ବଧ କର।
모세가 그들에게 이르되 이스라엘의 하나님 여호와께서 이같이 말씀하시기를 너희는 각각 허리에 칼을 차고 진 문에서 저 문까지 왕래하여 각 사람이 그 형제를 또 각 사람이 그 친구를 각 사람이 그 이웃을 둘러하라 하셨나니라. 레위 자손이 모세의 말대로 행하매 이날에 백성 중에 3,000명가량이 죽임이라 되니라 하였습니다.
ତହିଁରେ ଲେବୀର ସନ୍ତାନମାନେ ମୋଶାଙ୍କର ବାକ୍ୟାନୁସାରେ ତଦ୍ରୂପ କରନ୍ତେ, ସେହିଦିନ ଲୋକମାନଙ୍କ ମଧ୍ୟରୁ ଊଣାଧିକ 3000 ଲୋକ ମଲେ।
모세가 이르되 각 사람이 그 아들과 그 형제를 치스려 오늘날 여호와께 헌신하게 하였느니라.
ଆଉ ମୋଶା କହିଥିଲେ, ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ପୁତ୍ର ଓ ଭ୍ରାତୃଗଣର ବିପକ୍ଷ ହୋଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କୁ ନିଯୁକ୍ତ କର, ତହିଁରେ ସେ ଏହି ଦିନରେ ତୁମ୍ଭମାନଙ୍କୁ ଆଶୀର୍ବାଦ କରିବେ।
그가 오늘날 너희에게 복을 내리시리라 하였습니다. 결국 인내하지 못하게 되면 하나님 범하게 되고 인내하지 못하게 되면 목적지인 그 가나안 땅에 가지 못하고 중간에서 우리가 죽게 됩니다.
ଏଥିପାଇଁ ଯଦି ଆମ୍ଭେ ଧୈର୍ଯ୍ୟ ଧରିବା ନାହିଁ, ତେବେ ଆମ୍ଭେ ଶେଷରେ ପରମେଶ୍ୱରଙ୍କ ଆଜ୍ଞାକୁ ଭାଙ୍ଗିଦେବା। ଏହାର ଅତିରିକ୍ତ ଆମ୍ଭେ ସମସ୍ତେ ଆପଣା ଲକ୍ଷ୍ୟ କିଣାନରେ ପହଞ୍ଚିବା ପୂର୍ବେ ହତ ହେବା।
여러분, 우리에게는 인내가 필요합니다.
ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଧୈର୍ଯ୍ୟର ଆବଶ୍ୟକତା ଅଛି।
끝까지 지키는 우리 믿음이 필요합니다.
ଆମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ଦୃଢ଼ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି।
우리가 3500년 전 모세 시대에 그들의 출발할 때 어떤 열기와 설렘과 하나님께서 베풀어 주실 원하는 가나안 땅에 대한 엄청난 소망을 가지고 출발했습니다만 가는 과정마다 가나안 땅에 들어가지 못하게 만드는 여러 가지 외부적인 환경이 만들어졌습니다.
ଆସନ୍ତୁ ଆମ୍ଭେ 3500 ବର୍ଷ ପୂର୍ବେ ଜଙ୍ଗଲରେ ଇସ୍ରାଏଲୀୟମାନଙ୍କ ଜୀବନ ଉପରେ ନଜର ପକାଇବା। ଯେତେବେଳେ ସେମାନେ ମିଶରରୁ ବାହାରିଲେ, ସେତେବେଳେ ସେମାନଙ୍କ ପାଖରେ ଦୁଗ୍ଧମଧୁ ପ୍ରବାହୀ କିଣାନ ଦେଶ ପ୍ରତି ଉଜ୍ଜଳ ଆଗ୍ରହ, ଉତ୍ସାହ ଓ ମହାନ ଆଶା ଥିଲା। ମାତ୍ର ସେଠାକୁ ଯିବା ପଥରେ ସେମାନେ ଅନେକ ପରିସ୍ଥିତିର ସମ୍ମୁଖୀନ କଲେ, ଯାହା ସେମାନଙ୍କୁ କିଣାନରେ ପ୍ରବେଶ କରିବାରୁ ଅଟକାଉଥିଲା। ଯେମିତି ଯେମିତି ସେମାନଙ୍କ ବାହ୍ୟ ପରିବେଶ ପରିବର୍ତ୍ତନ ହେବାକୁ ଲାଗିଲା, ସେମାନଙ୍କ ମନ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ଏପରି ହିଁ ସେମାନଙ୍କ ବିଶ୍ୱାସ ମଧ୍ୟ ପରିବର୍ତ୍ତନ ହେଲା।
외부적인 어떤 환경이 달라지니까 이들의 마음도 달라졌고 믿음도 달라졌고 외부 환경에 따라서 이 마음 가운데 있는 그 믿음도 좌우로 그냥 앞으로 요동을 치고 남의 받으시는 섬기지 말라는 말씀과 우상을 숭배하지 말라는 그 계명을 분명히 지으신 돌판에까지 새겨주셨는데 이 백성들은 이렇게 어리석은 행동을 할 수밖에 없었던 것입니다.
ସେମାନଙ୍କ ବିଶ୍ୱାସ ହୁଏତ ବାମ ଆଡ଼କୁ ଅବା ଡାହାଣକୁ କମ୍ପିତ ହେଲା। ପ୍ରସ୍ତର ଖଣ୍ଡରେ ମଧ୍ୟ ପରମେଶ୍ୱର ଯେଉଁ 10 ଆଜ୍ଞା ଖୋଦିତ କରିଥିଲେ, ସେଥିରେ ଲେଖାଥିଲା, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ ଏବଂ ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। କିନ୍ତୁ ଲୋକମାନେ ଅତ୍ୟନ୍ତ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କଲେ, କାରଣ ସେମାନଙ୍କ ପାଖରେ ଧୈର୍ଯ୍ୟ ନଥିଲା।
인내가 아버지 어머니께서 분명히 우리가 가나안 땅으로 인도해 주실 것이고 마지막으로 인도해 주실 것이라는 믿음을 갖고 끝까지 나아가야
ଆମ୍ଭମାନଙ୍କୁ ଏହା ଉପରେ ବିଶ୍ୱାସ କରୁଥାଏ କି ପିତା ଓ ମାତା କିଣାନ ସ୍ୱର୍ଗରାଜ୍ୟରେ ସମସ୍ତ ପ୍ରକାରେ ଆମ୍ଭମାନଙ୍କ ନେତୃତ୍ୱ କରିବେ। ଶେଷ ପର୍ଯ୍ୟନ୍ତ ଦୃଢ଼ ରହିବାର ଆବଶ୍ୟକତା ଅଛି। ମାତ୍ର ନିନ୍ଦକ, କୋଭିଡ-19 ପରି ରୋଗ ଏବଂ ଅନ୍ୟ କାରଣ ଅଛି ଯାହା ଆମ୍ଭମାନଙ୍କୁ ସତ୍ୟରେ ବିଶ୍ୱାସ କରିବାରୁ ଅଟକାଇଥାନ୍ତି।
문제들도 생기고 코로나 같은 질병도 생기고 믿지 못하게 만드는 어떤 요인들도 생기고 가족 친척들도
ଏପରିକି ପରିବାର ଓ ସାଙ୍ଗମାନେ ମଧ୍ୟ ଆମ୍ଭମାନଙ୍କୁ ଏହା କହୁଥାଇ ଅପମାନିତ କରନ୍ତି, ମୁଁ ଶୁଣିଅଛି କି ତୁମ୍ଭର ଚର୍ଚ୍ଚ ଏକ ଧର୍ମ ଅଟେ।
자기를 알아주지 않고 너희 교회가 교회 다닌다면서
ସେମାନେ ଆମ୍ଭମାନଙ୍କୁ ଅବମାନନା କରନ୍ତି।
깎아내리고 여러 요인을 만나다가 보니까 천국 가야 되겠다는 최초의 어떤 그 중심이 그런 어떤 마음으로 인해서 점점 이제 그 누그러뜨리게 되는 인내하지 못하는 사람들은 결국은 얻을 수가 없습니다.
ଅନେକ କାରଣ ଆମ୍ଭମାନଙ୍କ ସ୍ୱର୍ଗ ଯିବାର ସଂକଳ୍ପକୁ ଦୁର୍ବଳ କରିଦିଏ, ଯାହା ଆମ୍ଭମାନଙ୍କ ପାଖରେ ଆରମ୍ଭରେ ଥିଲା। ଯେଉଁ ଲୋକମାନେ ଧୈର୍ଯ୍ୟ ହରାନ୍ତି, ସେମାନେ ଶେଷରେ ସ୍ୱର୍ଗ ପ୍ରାପ୍ତ କରିପାରିବେ ନାହିଁ।
그래서 출애굽기 32장에 보셨던 송아지 우상에 대한 이 내용도 모세가 시내산에서 40일 동안 내려오지 않으니까 백성들은 그런 어떤
ଏଥିପାଇଁ ଯାତ୍ରା ପୁସ୍ତକ ଅଧ୍ୟାୟ 32ରେ ଯେତେବେଳେ ମୋଶା 40 ଦିନ ପର୍ଯ୍ୟନ୍ତ ସୀନୟ ପର୍ବତ ଉପରୁ ତଳକୁ ଆସିଲେ ନାହିଁ, ତେବେ ଲୋକମାନଙ୍କ ଧୈର୍ଯ୍ୟ ସମାପ୍ତ ହୋଇଗଲା ଏବଂ ଶେଷରେ ସୁନାର ବାଛୁରୀକୁ ଉପାସନା କଲେ। ଯଦି ପରମେଶ୍ୱର ଆମ୍ଭମାନଙ୍କୁ ମିଶରରୁ ବାହାରିବାକୁ ଏବଂ ଆମ୍ଭମାନଙ୍କୁ କିଣାନ ଦେଶ ଦେବାର ପ୍ରତିଜ୍ଞା କରିଛନ୍ତି, ତେବେ ଆମ୍ଭମାନଙ୍କୁ ସେହି ପ୍ରତିଜ୍ଞା ଉପରେ ବିଶ୍ୱାସ କରୁଥାଇ ଶେଷ ପର୍ଯ୍ୟନ୍ତ ଆଗକୁ ଅଗ୍ରସର ହେବାର ଆବଶ୍ୟକତା ଅଛି।
하나님께서 애굽 땅에서 인도해서 가나안 땅을 주시겠다고 약속을 하셨으니 그 약속을 같이 믿고 나아가야 되는데 기다리지를 못하고 환경이 변하는 여러 환경에 마음속에 가졌던 믿음들이 자꾸 이제 사라지게 없어지게 됩니다.
ମାତ୍ର କିଛି ଲୋକ ଅପେକ୍ଷା କରିବାର ଅସଫଳ ହୋଇଯାଆନ୍ତି ଏବଂ ପଥରେ ପରିବର୍ତ୍ତନ ହେଉଥିବା ପରିବେଶ ଏବଂ ପରିସ୍ଥିତି କାରଣରୁ ବିଶ୍ୱାସକୁ ହରାଇ ଦିଅନ୍ତି। ଏହା ଧୈର୍ଯ୍ୟ ନ ଧରିବାର ପରିଣାମ।
시작은 이제 힘차게 이렇게 했지만 인내하지 못한 믿음들이 결국 이런 어떤 결과를 만들어내게 되었습니다.
ଯଦିଓ ସେମାନେ ଆରମ୍ଭରେ ଶକ୍ତିରେ ପରିପୂର୍ଣ୍ଣ ଥିଲେ।
민수기 20장으로
ଆସନ୍ତୁ ଆମ୍ଭେ ଗଣନା ଅଧ୍ୟାୟ 20କୁ ଯିବା।
우리 하나님 말씀 민수기 20장을 보시면서 너희는 이런 자들과 같이 되지 말라는 뜻에서 지금 이 시대가 얼마나 중요한 시기인가를 우리에게 알려주고 있습니다.
ଆସନ୍ତୁ ଆମ୍ଭେ ଗଣନା ଅଧ୍ୟାୟ 20ରେ ଲେଖାଯାଇଥିବା ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା। ପରମେଶ୍ୱର କୁହନ୍ତି, ଏମାନଙ୍କ ତୁଲ୍ୟ ହୁଅ ନାହିଁ, ଏବଂ ସେ ଆମ୍ଭମାନଙ୍କୁ ଅନୁଭବ କରାନ୍ତି କି ଏହି ଯୁଗ କେତେ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଆମ୍ଭେ ଅଧ୍ୟାୟ 20 ପଦ 10 ଦେଖିବା।
20장 10절 말씀.
ପୁଣି ମୋଶା ଓ ହାରୋଣ ସେହି ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ, ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀଗଣ ଶୁଣ, ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା?
모세와 아론이 총회를 그 반석 앞에 모으고 모세가 그들에게 이르되 패역한 무리여, 들으라. 우리가 너희를 위하여 이 반석에서 물을 내라 하고 손을 들어 그 지팡이로 반석을 두 번 치매 물이 많이 나오고 회중과 그들의 짐승이 마시니라.
ଏ ଉତ୍ତାରୁ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ, ତହିଁରେ ପ୍ରଚୁର ଜଳ ବାହାରିଲା। ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ। ଏଥିରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ।
여호와께서 모세와 아론에게 이르시되 너희가 나를 믿지 아니하고 이스라엘 자손의 목전에 나의 거룩함을 나타내지 아니한고로 너희는 이 총회를 내가 그들에게 준 땅으로 들어가게 하지 못하리라 하시니 이스라엘 자손이 여호와와 다투어 싸워 이런 므리바의 물이라 하니라.
ଏହେତୁ ଆମ୍ଭେ ଏହି ମଣ୍ଡଳୀକୁ ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ତୁମ୍ଭେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ଏହିସବୁ ମୀରବା ଜଳ, ବିବାଦର ଜଳ, ଯେହେତୁ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ସହିତ ବିବାଦ କଲେ ଓ ସେମାନଙ୍କ ମଧ୍ୟରେ ପବିତ୍ର ରୂପେ ମାନ୍ୟ ହେଲେ।
여호와께서 그들 중에서 그 거룩하심을 나타내셨더라 하고 했습니다. 여기를 지금 보니까 광야 속에서 물이 없어서 백성들이 모세와 아론을 원망하니까 모세와 아론이 이들이 날마다 그 원망하는 말씀을 보니까 이 반석에서 너희를 위하여 물을 내라.
ଏଠାରେ ଲୋକମାନେ ଜଙ୍ଗଲରେ ଜଳ ନଥିବାରୁ ମୋଶା ଏବଂ ହାରୋଣଙ୍କ ବିରୋଧରେ ଅଭିଯୋଗ କଲେ। ଯେହେତୁ ମୋଶା ଏବଂ ହାରୋଣ ପ୍ରତ୍ୟେକ ଦିନ ସେମାନଙ୍କର ଅଭିଯୋଗ ଶୁଣି କ୍ଳାନ୍ତ ହୋଇଥିଲେ, ତେଣୁ ମୋଶା କହିଲେ, ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ପରମେଶ୍ୱରଙ୍କ ଗୌରବକୁ ପ୍ରକାଶ କରିବା ପରିବର୍ତ୍ତେ ସେମାନେ ପ୍ରଥମେ ଆପଣା ଯନ୍ତ୍ରଣାଦାୟକ ପରିସ୍ଥିତି ବିଷୟରେ ଚିନ୍ତା କଲେ।
하나님의 영광을 나타내기보다는 자신들의 그 고통과 고통스러웠던 이 입장을 이제 먼저 생각하다 보니까
ତେଣୁ ସେମାନେ ଧୈର୍ଯ୍ୟ ଧରିବାରେ ବିଫଳ ହେଲେ। ଯଦିଓ ପରମେଶ୍ୱର ସେମାନଙ୍କୁ ଭବିଷ୍ୟବକ୍ତା ଭାବରେ ବଞ୍ଚିବାକୁ ଦେଲେ, କିନ୍ତୁ ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ।
하나님께서 선지자로서의 삶을 살게 하셨지만 가나안 땅까지도 들어가지 못하고 아론도 가나안 땅에 들어가지 못한 채 죽을 수밖에 없었던
ଏପରିକି ମୋଶା ଏବଂ ହାରୋଣ ମଧ୍ୟ କିଣାନରେ ପ୍ରବେଶ କରିପାରିଲେ ନାହିଁ। ପହଞ୍ଚିବା ପୂର୍ବରୁ ହିଁ ସେମାନେ ମରିଗଲେ।
물론 원망했던 이스라엘 백성들 광야에서 가나안까지 나아가지 못하고 죽었던 것은 말할 필요가 없는 것이죠.
ଏହା କହିବାର ଆବଶ୍ୟକ ନୁହେଁ କି ଇସ୍ରାଏଲୀୟମାନେ ଯେଉଁମାନେ ମରୁଭୂମିରେ ଅଭିଯୋଗ କଲେ, ସେମାନେ କିଣାନରେ ପ୍ରବେଶ କରିବା ପୂର୍ବରୁ ହିଁ ମରିଗଲେ।
이런 생활의 역사는 인내라고 하는 것이 얼마나 지금 필요한가.
ଏହି ସମସ୍ତ ଇତିହାସ ଆମ୍ଭମାନଙ୍କୁ ଦର୍ଶାଏ ଯେ ଏହି ଯୁଗରେ ଆମ୍ଭମାନଙ୍କୁ କେତେ ଅଧିକ ଧୈର୍ଯ୍ୟର ଆବଶ୍ୟକତା ଅଛି।
우리가 인내라고 한다고 하면 인내는 제한이 있으면 안 됩니다.
ଯେତେବେଳେ ଧୈର୍ଯ୍ୟ ଧରିବାର କଥା ଆସେ, ତେବେ ଆମ୍ଭେ ସୀମାଗୁଡ଼ିକ ସ୍ଥିର କରିପାରିବା ନାହିଁ। ଆମ୍ଭମାନଙ୍କୁ ପୃଥିବୀରେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଆପଣା ସମୟର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟବାନ ହେବା ଆବଶ୍ୟକ।
끝까지 가는 하나님께서 주신 이 사명이 그 순간까지 가지고 갈 수 있는 인내가 필요합니다. 가나안 땅을 나아가는데 인내로서 하나님을 잘 경외해가면서 10년 동안 잘 버텼습니다.
କିଣାନର ଯିବା ପଥରେ କେତେକ ଧୈର୍ଯ୍ୟ ସହିତ ପରମେଶ୍ୱରଙ୍କୁ ଭୟ କରି 10 ବର୍ଷ ଧରି ସହ୍ୟ କଲେ, କିନ୍ତୁ ତାପରେ ସେମାନେ 11ତମ ବର୍ଷରେ ପଡ଼ିଗଲେ।
11년째 무너지는 사람이 20년 잘 버텼습니다.
କେତେକ 20 ବର୍ଷ ଧରି ସହିଲେ, କିନ୍ତୁ ତାପରେ 21ତମ ବର୍ଷରେ ପଡ଼ିଗଲେ।
20년 잘 버티다가 21년째 무너지는 사람이 있고 30년 잘 버텼습니다.
କେତେକ 30 ବର୍ଷ ଧରି ସହିଥିଲେ, କିନ୍ତୁ ତାପରେ 31ତମ ବର୍ଷରେ ପଡ଼ିଗଲେ।
31년째 무너지는 사람이 무너지면 30년 낭비된 시간이 너무 낭비가 되는 시간이에요.
ଯଦି ସେମାନେ 31 ବର୍ଷରେ ପଡ଼ନ୍ତି, ତେବେ ଏହା ପୂର୍ବରୁ 30 ବର୍ଷ ବ୍ୟର୍ଥ ହେଉଅଛି।
가나안 땅 들어가는 그 시간 인내로서 지켜갈 수 있는 인내가 되지 않겠습니까?
କିଣାନ ଦେଶରେ ପ୍ରବେଶ କରିବାର କ୍ଷଣ ପର୍ଯ୍ୟନ୍ତ କ'ଣ ଆମ୍ଭମାନଙ୍କୁ ଧୈର୍ଯ୍ୟର ସହିତ ବିଶ୍ୱାସ ରଖିବା ଉଚିତ ନୁହେଁ?
또 욥의 아내의 경우도 한번 살펴보도록 합시다.
ଆସନ୍ତୁ ଆମେ ଆୟୁବଙ୍କ ସ୍ତ୍ରୀର ମାମଲାକୁ ଦେଖିବା।
욥기서 2장 4절의 말씀 보겠습니다.
ଆୟୁବ ଅଧ୍ୟାୟ 2 ପଦ 4।
사단이 여호와께 대답하여 가로되 가죽으로 가죽을 바꾸오니 사람이 그 모든 소유물로 자기의 생명을 바꾸올지라.
ତହିଁରେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଚର୍ମ ନିମନ୍ତେ ଚର୍ମ, ଆପଣା ପ୍ରାଣ ନିମନ୍ତେ ମନୁଷ୍ୟ ସର୍ବସ୍ୱ ଦେବ।
이제 주의 손을 펴사 그의 뼈와 살을 치소서.
ମାତ୍ର ତୁମ୍ଭେ ଏବେ ହସ୍ତ ବଢ଼ାଇ ତାହାର ଅସ୍ଥି ଓ ମାଂସ ସ୍ପର୍ଶ କର, ତହିଁରେ ସେ ତୁମ୍ଭ ମୁଖ ଆଗରେ ତୁମ୍ଭକୁ ପରିତ୍ୟାଗ କରିବ।
그리하면 저가 정녕 외면하여 주를 욕하리라.
ତହିଁରେ ସଦାପ୍ରଭୁ ଶୈତାନକୁ କହିଲେ, ଦେଖ, ସେ ତୁମ୍ଭର ହସ୍ତଗତ, କେବଳ ତାହାର ପ୍ରାଣ ରକ୍ଷା କର।
여호와께서 사단에게 이르시되 내가 그를 네 손에 붙이노니 오직 그의 생명을 해하지 말지니라. 사단이 이에 여호와 앞에서 물러가서 욥을 쳐서 그 발바닥에서 정수리까지 화창이 나게 한지라.
ଏ ଉତ୍ତାରେ ଶୈତାନ ସଦାପ୍ରଭୁଙ୍କ ଛାମରୁ ବାହାରି ଯାଇ ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜ୍ୱାଳାଜନକ ବିସ୍ଫୋଟକରେ ତାହାକୁ ଆଘାତ କଲା। ଏଣୁ ସେ ସର୍ବାଙ୍ଗ କୁଣ୍ଡାଇବା ପାଇଁ ଖଣ୍ଡେ ଖପରା ନେଲା ଓ ସେ ଭସ୍ମ ଉପରେ ବସିଲା।
욥이 그 안에서 기마 조각을 가져다가 몸을 긁고 있으니 그 아내가 그에게 이르되 당신이 그래도 자기의 순전을 굳게 지키느냐?
ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ?
하나님을 떠나고 죽으라.
ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର।
그가 이르되 그대의 말이 어리석은 여자 중 하나의 말과 같도다.
ସେ ତାହାକୁ କହିଲା, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ।
우리가 하나님께 복을 받았은즉 재앙도 받지 아니하려느냐 하고 이 모든 일에 입술로 범죄치 아니하더라 하였습니다.
କ'ଣ ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? ଏସବୁରେ ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ।
아내는 하나님으로부터 복을 받을 때는 하나님을 경외하고 찬양을 하더라.
ଯେତେବେଳେ ପରମେଶ୍ୱର ଆୟୁବଙ୍କ ପତ୍ନୀଙ୍କୁ ଆଶୀର୍ବାଦ କଲେ, ତେବେ ସେ ପରମେଶ୍ୱରଙ୍କୁ ଭୟ କରି ପ୍ରଶଂସା କଲେ।
이 조금 어려운 문제가 있으면 그 순간 인내하고 모든 것이 다 의미가 없게 되었습니다.
କିନ୍ତୁ ଯେତେବେଳେ ସେ କିଛି ଅସୁବିଧାର ସମ୍ମୁଖୀନ ହେଲେ, ତେବେ ସେହି ସମସ୍ତ ମୁହୂର୍ତ୍ତ ଯାହା ସେ ସହ୍ୟ କରିଥିଲେ ବୃଥା ହେଲା।
그 아내의 얘기가 당신이 그래도 자기의 아직 믿음을 굳게 지키느냐, 하나님을 욕하고
ତାଙ୍କ ସ୍ତ୍ରୀ ତାଙ୍କୁ କହିବାକୁ ଲାଗିଲା, ତୁମ୍ଭେ କି ଏଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର।
결국 인내하지 못하는 사람들의 모든 그 믿음의 행태가 이렇게 나타날 수밖에 없습니다.
ଯେଉଁମାନେ ଧୈର୍ଯ୍ୟବାନ ନୁହନ୍ତି, ଶେଷରେ ସେମାନେ ଏହିପରି ଆଚରଣ କରନ୍ତି।
외부의 환경이 조금 달라지면 조금 내게 불리한 것이 있으면 불편한 상황이 조금 생기면 여지없이 이렇게 하나님께 영광 돌리지 못하고 하나님을 원망하는 이런 어떤 쪽으로 내용이 돌아가기 때문에 하나님께서 항상 감사하라.
ଯେତେବେଳେ ବାହ୍ୟ ପରିବେଶ ବଦଳିଯାଏ ଏବଂ ଟିକିଏ ପ୍ରତିକୂଳ ଏବଂ ଅସହଜ ହୋଇଯାଏ, ତେବେ ଲୋକମାନେ ପରମେଶ୍ୱରଙ୍କୁ ଗୌରବ ଦେବା ପରିବର୍ତ୍ତେ ପରମେଶ୍ୱରଙ୍କ ବିରୋଧରେ ଅଭିଯୋଗ କରନ୍ତି। ତେଣୁ ପରମେଶ୍ୱର କୁହନ୍ତି, ସର୍ବଦା ଧନ୍ୟବାଦ ଦିଅ, ସମସ୍ତ ପରିସ୍ଥିତିରେ ଧନ୍ୟବାଦ ଦିଅ।
감사에 감사하라. 알고 보면 이런 일들이 왜 생겼는지는 나중에 되면 알게 될 것입니다.
ପରେ ତୁମ୍ଭେ ବୁଝିଯିବ କି କାହିଁକି ଏହି ସବୁ ଘଟଣା ତୁମ୍ଭମାନଙ୍କ ସହିତ ହେଲା। ନା ତ ଆୟୁବ ଆଉ ନା ହିଁ ତାଙ୍କ ପତ୍ନୀ ବୁଝିପାରିଲେ ଯେ ସେହି ସମୟରେ ସେମାନଙ୍କ ପରିବାର ସହିତ କାହିଁକି ଏହି ସବୁ ଘଟଣା ଘଟୁଥିଲା।
욥도 욥의 아내도 이 순간만큼은 왜 이런 일들이 우리 집안에 일어나야 되는지 이유를 몰랐을 것입니다.
ଭବିଷ୍ୟତ ବକ୍ତାମାନଙ୍କ ଲେଖା ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ଜାଣିବାକୁ ଦେଲେ କି ସେ ଶୈତାନ ଥିଲା ଯିଏ ଆୟୁବର ପରିବାରକୁ ପରୀକ୍ଷା କରିଥିଲା।
선지자들의 어떤 기록을 통해서 결국 사단이 욥의 가정에 시험을 내었구나 하는 사실을 알게끔 하나님께서 욥기서를 기록하셨습니까?
ଏହି କାରଣରୁ ପରମେଶ୍ୱର ଆୟୁବଙ୍କ ପୁସ୍ତକ ଲେଖାଇଲେ ନାହିଁ।
욥의 아내 그리고의 그 광야 생활의 상황 속에 모세와 아론의 태도, 또 백성들의 태도 전부 다 보면 인내가 없었습니다.
ଯେତେବେଳେ ଆମ୍ଭେ ଆୟୁବଙ୍କ ପତ୍ନୀ, ମୋଶା, ହାରୋଣ ଏବଂ ଜଙ୍ଗଲର ମୀରବା ଜଳର ଏଠାକାର ଲୋକଙ୍କ ମନୋଭାବ ଦେଖୁ, ତେବେ ଆମ୍ଭେ ଜାଣିପାରିବା କି ସେହି ସମସ୍ତଙ୍କ ନିକଟରେ ଧୈର୍ଯ୍ୟ ନଥିଲା।
인내가 이 시대에 필요합니다.
ଆମ୍ଭମାନଙ୍କୁ ଏହି ଯୁଗରେ ଧୈର୍ଯ୍ୟର ଆବଶ୍ୟକତା ଅଛି।
지금 이 시대도 코로나라는 전염병이 전 세계를 강타하고 있는데 많은 사람들이 이 코로나로 인해서 우울감을 느끼고 일상적인 어떤 정상 생활을 하지 못하고, 옛날 복음 한다고 시작을 할 때 복음 오십시오 할 때는 굉장히 성령의 불길이
ବର୍ତ୍ତମାନ ଯେହେତୁ କୋଭିଡ-19 ନାମକ ଶକ୍ତିଶାଳୀ ମହାମାରୀ ସମଗ୍ର ବିଶ୍ୱକୁ ଘେରି ରହିଲା, ତେବେ ଅନେକ ଲୋକ ଉଦାସ ଅନୁଭବ କରୁଛନ୍ତି ଏବଂ ସେମାନଙ୍କର ସାଧାରଣ ଜୀବନ ବଞ୍ଚାଇ ପାରିବେ ନାହିଁ। ଯେତେବେଳେ ଆମ୍ଭେ ପ୍ରଥମେ ସୁସମାଚାର ପ୍ରଚାର କରୁଥିଲୁ, ତେଣୁ ପବିତ୍ର ଆତ୍ମାଙ୍କର ଅଗ୍ନି ଆମ୍ଭମାନଙ୍କ ଭିତରେ ଜଳୁଥିଲା।
1년 우리가 아무것도 하지 못하고 긴 터널을 지나오는 것 같은 이런 상황 속에 이렇게 매여 있다 보니까 답답하게 이 시간에 필요한 것이 인내입니다.
କିନ୍ତୁ ଆମ୍ଭେ ଅପ୍ରତ୍ୟାଶିତ ଜୀବନଶୈଳୀ ଦ୍ୱାରା ବନ୍ଧା ହୋଇ ଏକ ବର୍ଷ ପର୍ଯ୍ୟନ୍ତ ଅଧିକ ପ୍ରଚାର କରିପାରୁନାହୁଁ। ତେବେ ଆମ୍ଭେ ଏପରି ନିରାଶ ଅନୁଭବ କରିପାରିବା ଯେପରି ଆମେ ଏକ ଲମ୍ବା ସୁଡ଼ଙ୍ଗରେ ଅଟକି ରହିଛୁ।
몇십 년 믿음의 길을 걸어가는 것보다도 끝까지 갈 수 있는 믿음이 참 어려운 아름다운 믿음입니다.
ଅନେକ ଦଶନ୍ଧି ଧରି ବିଶ୍ୱାସର ପଥ ଅନୁସରଣ କରି ଶେଷ ପର୍ଯ୍ୟନ୍ତ ବିଶ୍ୱାସ ଧରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସୁନ୍ଦର।
마태복음 24장 9절의 말씀 보세요.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 24 ପଦ 9କୁ ଯିବା। ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କ୍ଳେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ।
그때에 사람들이 너희를 환난에 넘기겠으며 너희를 죽이리니 너희가 내 이름으로 인하여 모든 나라에게 미움을 받으리라.
ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇଦେବେ ଓ ପରସ୍ପରକୁ ଘୃଣା କରିବେ, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ।
그때 많은 사람이 시험에 빠져 서로 잡아주고 서로 미워하겠으며 거짓 선지자들이 많이 일어나 많은 사람을 미혹하게 하겠으며 불법이 성행하여 많은 사람의 사랑이 식어지리라.
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ।
그러나 끝까지 견디는 자가 뭘 받는다고 했습니까?
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ କ'ଣ ପରିତ୍ରାଣ ପାଇବ।
구원을 얻으리라 하고 했습니다.
이 시대에 인내가 필요한 시대입니다.
ଆମ୍ଭେ ଏପରି ଯୁଗରେ ବାସ କରୁଛୁ ଯେଉଁଥିରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ଆମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ସ୍ଥିର ରହିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି।
끝까지 견디는 어떤 사람의 믿음이 제일 좋은가 하는 질문한다면 끝까지 믿음을 지키는 사람의 믿음이
କାହାର ବିଶ୍ୱାସ ସର୍ବୋତ୍ତମ ବିଶ୍ୱାସ? ଯଦି କେହି ସେହି ପ୍ରଶ୍ନ ପଚାରନ୍ତି, ତେବେ ଏହାର ଉତ୍ତର ହେବ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବିଶ୍ୱାସ ରଖେ, ତା ପାଖରେ ସର୍ବୋତ୍ତମ ବିଶ୍ୱାସ ଅଛି।
그 기간이 비록 1년이 되었다든지 2년밖에 안 된다 할지라도 믿음을 끝까지 간직하고 나아갈 수 있는 그 사람이라면 구원을 얻으리라.
ଯଦିଓ କେହି ସତ୍ୟରେ କେବଳ 1 ବା 2 ବର୍ଷ ଧରି ଅଛନ୍ତି, କିନ୍ତୁ କେବଳ ଯେଉଁମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱାସର ପଥ ଅନୁସରଣ କରନ୍ତି, ପରିତ୍ରାଣ ପାଇପାରିବେ। ଭାଇ ଓ ଭଉଣୀମାନେ, ସମୟ ନିକଟତର।
여러분, 이런 어떤 시간들이 머지 않았습니다. 요한계시록 2장 25절에
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 2 ପଦ 25କୁ ଯିବା। କେବଳ ତୁମ୍ଭମାନଙ୍କଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
다만 너희에게 있는 것을 내가 올 때까지 굳게 잡으라. 올 때까지 끝까지 잡으려면 인내가 필요하죠.
ଆମ୍ଭମାନଙ୍କୁ ତାଙ୍କ ଆଗମନ ପର୍ଯ୍ୟନ୍ତ ଯାହା ଆମ୍ଭମାନଙ୍କ ପାଖରେ ଅଛି ତାହା ଧରି ରଖିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି।
26절입니다.
ପଦ 26, ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ।
이기는 자와 끝까지 내 일을 지키는 그에게 만국을 다스리는 권세를 주겠다 했습니다. 여기서 끝까지 내 일을 지킨다라고 하는 이 의미는 인내 아니겠습니까?
ଏଠାରେ ଯେତେବେଳେ ଏହା କହେ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ତେବେ କ'ଣ ଏହାର ଅର୍ଥ ଏହା ନୁହେଁ କି ତା ପାଖରେ ଧୈର୍ଯ୍ୟ ଅଛି?
끝까지 내 일을 지키는 그에게 만국을 다스리는 권세를 주리니 그가 촛대를 가지고 너희의 다스려서 질그릇에 다루는 것 같이 하리라.
ଶେଷ ପର୍ଯ୍ୟନ୍ତ କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ।
마귀 매화를 다루듯이 그러하리라 했습니다. 여기 지금 요한계시록 2장 25절 26절에 주신 이 두 내용의 그 말씀을 다 우리가 살펴볼 때 인내가 없으면 결국 하나님께서 약속하신 만국을 다스리는 권세도 왕 같은 제사장도 또 천국 나라도 영생의 어떤 약속도 그 어떤 것도 얻을 수 없다는 사실을 확인해 볼 수가 있겠습니다.
ଯେତେବେଳେ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 2 ପଦ 25 ଏବଂ 26 ଉପରେ ପରମେଶ୍ୱରଙ୍କ ଏହି ଦୁଇ ଶିକ୍ଷାକୁ ଦେଖିବା, ତେବେ ଆମ୍ଭେ ବୁଝିପାରିବା କି ଧୈର୍ଯ୍ୟ ବିନା ଆମ୍ଭେ ଜାତି ଉପରେ ଅଧିକାର ପ୍ରାପ୍ତ କରିପାରିବା ନାହିଁ, କିମ୍ବା ରାଜପୁରୋହିତ ଯାଜକର ଆଖ୍ୟା କିମ୍ବା ସ୍ୱର୍ଗ ରାଜ୍ୟ କିମ୍ବା ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ କରିପାରିବା ନାହିଁ। ଆମ୍ଭମାନଙ୍କୁ କିଛି ପ୍ରାପ୍ତ ହୋଇପାରିବ ନାହିଁ। କିଛି ଫରକ ପଡ଼ିବ ନାହିଁ କି ବାହ୍ୟ ପରିବେଶ କିପରି ପରିବର୍ତ୍ତନ ହୁଏ।
시온의 모든 자녀들이 외부 환경이 어떻게 달라지든 우리 확신과 그 믿음은 반석 위에 항상 굳건하게 서 있어 좌우로 흔들리지 않고 또 틀어져서는 안 되겠습니다.
ସିୟୋନର ସନ୍ତାନମାନଙ୍କର ବିଶ୍ୱାସ ସର୍ବଦା ପଥର ଉପରେ ଦୃଢ଼ ଭାବରେ ସ୍ଥାପିତ ହେବା ଉଚିତ, ଯାହାଦ୍ୱାରା ଆମ୍ଭମାନଙ୍କ ବିଶ୍ୱାସ ଡାହାଣ କିମ୍ବା ବାମକୁ ଘୁଞ୍ଚି ପାରିବ ନାହିଁ।
히브리서 10장 35절의 말씀을 봅니다.
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 10 ପଦ 35କୁ ଯିବା।
그러므로 너희 담대함을 버리지 말라.
ଅତଏବ ତୁମ୍ଭମାନଙ୍କର ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି।
이것이 큰 상이 있느니라. 너희에게 인내가 필요하다.
କାରଣ ତୁମ୍ଭମାନଙ୍କ ଧୈର୍ଯ୍ୟବାନ ହେବା ଜରୁରୀ।
누가 하신 말씀입니까?
ଏହା କିଏ କହିଲେ?
하나님의 감동을 입어서 하나님께서 말하게 하심을 따라서 그대로 적은 내용이 이 성경입니다.
ବାଇବଲ ସେମାନଙ୍କ ଦ୍ୱାରା ଲେଖାଯାଇଥିଲା ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇ କଥା କହିଥିଲେ। ଏହା ପରମେଶ୍ୱରଙ୍କ ଠାରୁ ଏକ ପତ୍ର।
하나님의 편지서입니다. 너희에게 인내가 필요하니 너희가 하나님의 뜻을 행하여 약속을 받기 위하여 하나님께서 우리에게 약속하신 그 제사장의 사망도 없고 애통도 없고
ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ପରମେଶ୍ୱର ଆମ୍ଭମାନଙ୍କୁ ରାଜପୁରୋହିତ ଯାଜକ କରିବାକୁ ପ୍ରତିଜ୍ଞା କରିଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ସେହି ଚମତ୍କାର ଦୁନିଆ ଦେବାର ଯେଉଁଠାର ମୃତ୍ୟୁ, ଶୋକ କିମ୍ବା ଯନ୍ତ୍ରଣା ନାହିଁ ଏବଂ ଆମ୍ଭମାନଙ୍କୁ ସର୍ବଦା ପାଇଁ ଶାସନ କରିବାର ଆଶୀର୍ବାଦ କରିବାକୁ ପ୍ରତିଜ୍ଞା କରିଛନ୍ତି।
놀라운 세계를 우리에게 주시겠다는 그 약속, 세세토록 왕으로 하시겠다는 그 약속, 이런 모든 그 약속을 우리가 받기를 합니다.
ଆମ୍ଭେ ଏହି ସମସ୍ତ ପ୍ରତିଜ୍ଞାର ଫଳ ପ୍ରାପ୍ତ କରିବା। ଆସନ୍ତୁ ଆମ୍ଭେ ପଦ 37 ଦେଖିବା।
37절 잠시 잠깐만 후면 오실 이가 오시리니 지체하지 아니하시리라.
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
오직 나의 의인은 믿음으로 말미암아 살리라.
ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ।
또한 뒤로 물러가면 내 마음에서 기뻐하지 아니하리라 하셨느니라.
ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୁହଁ, କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ।
우리는 뒤로 물러가 침륜에 빠진 자가 아니요 오직 영혼의 구원에 이르는 믿음을 가진 자라. 이런 믿음을 갖고서 끝까지 아버지 오시는 그날까지 시들지 않고 지치지 않고 또 피곤하지 않고 되어야 되지 않겠습니까?
କ'ଣ ଆମ୍ଭମାନଙ୍କୁ ଏହି ପ୍ରକାରର ବିଶ୍ୱାସ ରଖିବା ଉଚିତ ନୁହେଁ, ଯାହା ପିତାଙ୍କ ଆଗମନ ପର୍ଯ୍ୟନ୍ତ ଦୁର୍ବଳ ହେବା ଉଚିତ ନୁହେଁ, କିମ୍ବା କ୍ଲାନ୍ତ କିମ୍ବା ବିରକ୍ତ ନ ହେଉ?
예. 끝까지 견디는 자에게 구원을 얻는다.
ପରମେଶ୍ୱର କହିଲେ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
말씀과 같이 우리 앞에 이제 한참 가까이 다가온 천국이기 때문에 천국을 향해서 힘차게 우리가 노력을 오히려 이 코로나를 통해서 더 이제 성장할 수 더 믿음이 발전할 수 있는 여러분과 제가 또 되어야 되겠습니다.
ବର୍ତ୍ତମାନ ସ୍ୱର୍ଗରାଜ୍ୟ ବାସ୍ତବରେ ନିକଟତର। ତେଣୁ ଆସନ୍ତୁ ଆମ୍ଭେ ସ୍ୱର୍ଗ ଆଡ଼କୁ ଆଉ ଅଧିକ ଯତ୍ନର ସହ ଚେଷ୍ଟା କରିବା ଏବଂ ଆସନ୍ତୁ ଆମ୍ଭେ କରୋନା ଭାଇରସ ମହାମାରୀ ସମୟରେ ବିଶ୍ୱାସରେ ଅଧିକ ଶକ୍ତିଶାଳୀ ହେବା।
자, 그렇다면 우리는 누구를 위해서 이와 같이 참고 인내해야 될까?
ପୁଣି ଆମ୍ଭମାନଙ୍କୁ କାହାକୁ ସହିବା ଉଚିତ ଆଉ କାହା ପାଇଁ ଧୈର୍ଯ୍ୟବାନ ହେବା ଉଚିତ? ଆସନ୍ତୁ ଆମ୍ଭେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 4 ପଦ 14 ଦେଖିବା।
데살로니가 1서 4장 14절의 말씀 함께 보겠습니다. 우리가 예수 그리스도가 다시 사심을 믿을진대 이와 같이 예수 안에서 자는 자들도 하나님이 저와 함께 데리고 오시리라.
କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରାପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ।
우리가 주의 말씀대로 저희에게 이것을 말하노니 주 강림하실 때까지 우리 살아남아 있는 자도 자는 자보다 결단코 앞서지 못하리라.
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ।
주께서 호령과 천사장의 소리와 하나님의 나팔로 친히 하늘로 쫓아 강림하시고 그리스도 안에서 죽은 자들이 먼저 일어나고 그 후에 우리 살아남은 자도 저희와 함께 구름 속으로 끌어올려 공중에서 주를 영접할 것이리라.
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ।
그리하여 우리가 항상 주와 함께 있으리라.
ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
그러므로 이 모든 말로 서로 위로하라.
ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।
이런 어떤 여호와의 시간을 인내해서 기다리고 있습니다.
ଆମ୍ଭେ ଧୈର୍ଯ୍ୟର ସହିତ ଏହି ଚମତ୍କାର ମୁହୂର୍ତ୍ତକୁ ଅପେକ୍ଷା କରୁଅଛୁ, ଯେତେବେଳେ ପିତା ଏହି ପୃଥିବୀରେ ପ୍ରଧାନ ଦୂତଙ୍କ ତୁରୀବାଦ୍ୟ ସହିତ ଲକ୍ଷ ଲକ୍ଷ ସ୍ୱର୍ଗଦୂତମାନଙ୍କ ସହିତ ଆସିବେ।
천사장의 나팔 소리로 하늘의 모든 천천만의 천사들을 가지시고 이 땅에 새로 강림하셔서 시온의 자녀들이 변화를 입고 공중에서 하나님을 영접하는, 그렇게 해서 이제 아버지 하나님 어머니 하나님과 천국 나라에서 항상 또 기쁨과 즐거움이 생기는 그런 세계에서 날마다 기쁨과 즐거움 또 행복한 속에서 생각할 수 있는 놀라운 시간을 기다리고 있는 것입니다.
ତେବେ ସିୟୋନର ସନ୍ତାନମାନଙ୍କ ପରିବର୍ତ୍ତନ ହେବ। ସେମାନେ ମେଘମାଳରେ ପରମେଶ୍ୱରଙ୍କ ସହିତ ସାକ୍ଷାତ ହେବେ ଏବଂ ସ୍ୱର୍ଗ ରାଜ୍ୟରେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ସହିତ ରହିବେ, ଯାହାକି ଏପରି ଅନୁଗ୍ରହପୂର୍ଣ୍ଣ ଦୁନିଆ ଯେଉଁଠାରେ ପ୍ରତିଦିନ ଆନନ୍ଦ ଏବଂ ଖୁସି ଉତ୍ପନ୍ନ ହୁଏ। ଏପରି ଚମତ୍କାର ସମୟ ଆମ୍ଭମାନଙ୍କୁ ଅପେକ୍ଷା କରିଛି।
그 일에는 인내가 필요합니다.
ଏଥିପାଇଁ ଆମ୍ଭମାନଙ୍କୁ ଧୈର୍ଯ୍ୟବାନ ହେବା ଆବଶ୍ୟକ।
나무를 심고 열매를 맺고 시간이 필요한 것 같이 우리에게도 복음의 결실을 얻기 위해서 기다림이 필요하다.
ଯେଉଁ ପ୍ରକାର ଏକ ଗଛ ଲଗାଇବା ପରେ ଫଳ ଦେବାକୁ ସମୟ ଲାଗେ, ସେହିଭଳି ଆମ୍ଭମାନଙ୍କୁ ମଧ୍ୟ ସୁସମାଚାରର ଫଳକୁ ଉତ୍ପନ୍ନ କରିବା ପାଇଁ ଅପେକ୍ଷା କରିବାର ଆବଶ୍ୟକ ଅଛି।
겨울도 필요하고 봄도 필요하고 여름도 필요하고 그런 것이 다 어우러져서 이루어지는 것이 우리의 결실이 아니겠습니까?
ଶୀତଦିନେ ଫଳ ଉତ୍ପନ୍ନ କରିବା ପାଇଁ କ'ଣ ଆମ୍ଭମାନଙ୍କୁ ଶୀତ, ବସନ୍ତ ଏବଂ ଗ୍ରୀଷ୍ମକାଳୀନ ପାଗର ମଧ୍ୟ ଆବଶ୍ୟକତା ନାହିଁ କି?
그래서 우리 믿음도 마찬가지로 여기시고 인내하지 못하고 현장에서 하나님을 떠나버리고 하나님을 떠나는, 그래서 이스라엘 백성들과 같은 이 광야 생활할 때 어리석음을 결단코 배워서는 안 되겠습니다.
ତେଣୁ ଆମ୍ଭମାନଙ୍କୁ ଏହା ବୁଝିବାର ଆବଶ୍ୟକ ଅଛି କି ଆମ୍ଭମାନଙ୍କ ବିଶ୍ୱାସ ପାଇଁ ମଧ୍ୟ ସମାନ। ଆମ୍ଭମାନଙ୍କୁ କଦାପି ଏପରି ମୂର୍ଖ କାର୍ଯ୍ୟ ଶିଖିବା ଉଚିତ ନୁହେଁ, ଯାହା ଇସ୍ରାଏଲମାନେ ଜଙ୍ଗଲରେ ଧୈର୍ଯ୍ୟର ଅଭାବ ହେତୁ ବିଶ୍ୱାସ ହରାଇ ଏବଂ ପରମେଶ୍ୱରଙ୍କୁ ଛାଡ଼ି କରିଥିଲେ।
비바람이 불어대고 그런 어떤 외부의 요인과 환경이 있다 할지라도 우리의 믿음의 집은 반석 위에 세워졌기 때문에 절대 중심이 흐트러지거나 흔들리면 안 되죠.
ଯଦିଓ ବନ୍ୟା ଆସେ ଏବଂ ଘୂର୍ଣ୍ଣିବାୟୁ ବହେ, କିନ୍ତୁ କାରଣ ଆମ୍ଭମାନଙ୍କ ବିଶ୍ୱାସର ଘର ପଥର ଉପରେ ନିର୍ମିତ, ତେଣୁ ଆମ୍ଭମାନଙ୍କ ବିଶ୍ୱାସ କଦାପି ହଲିବା ଉଚିତ ନୁହେଁ।
코로나 가운데서 이 일을 못 견디겠다 이럴 것이 아니라 그 속에서도 온라인으로 식구들도 또 많이 계시고 온라인으로 봉사하는 식구들도 계시고 그때그때 주신 환경에 맞춰서 우리는 또 얼마나 명하신 것을 수행해 나가야 되겠습니다.
ଯଦିଓ ଆମ୍ଭେ କରୋନା ଭାଇରସ ମହାମାରୀ ମଧ୍ୟରେ ଅଛୁ, ଆସନ୍ତୁ ଆମ୍ଭେ ଏହା କହିବା ନାହିଁ, ମୁଁ ଏହାକୁ ଆଉ ସହିପାରିବି ନାହିଁ। ଏପରି ଅନେକ ସଦସ୍ୟ ଅଛନ୍ତି ଯେଉଁମାନେ ଅନଲାଇନ୍ ପ୍ରଚାର କରୁଛନ୍ତି। ଆମ୍ଭମାନଙ୍କୁ ଆପଣଙ୍କ ପରିବେଶ ସହିତ ନିୟନ୍ତ୍ରଣ କରି, ଯାହା ପରମେଶ୍ୱର ଆମ୍ଭମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଦିଅନ୍ତି, ସୁସମାଚାର କାର୍ଯ୍ୟ କରିବାର ପରମେଶ୍ୱରଙ୍କ ଆଜ୍ଞାକୁ ତୁଲାଇବା ଉଚିତ।
방법을 찾으면 하나님이 열어주시지 않습니까?
ଯେତେବେଳେ ଆମ୍ଭେ ଏକ ଉପାୟ ଖୋଜୁ, ତେବେ କ'ଣ ପରମେଶ୍ୱର ସମସ୍ତ ଦ୍ୱାର ଖୋଲନ୍ତି ନାହିଁ?
그렇게 하는 가운데 어려운 코로나 시기에 더 희망적으로 장차를 하나님께서 천천만명의 천사들을 대동하시고 심판주로 또 구원주로 이 땅에 강림하실 때 할렐루야 기쁨 속에서 하나님을 영접할 수 있는 여러분의 다 되시기를 부탁드리면서 말씀 마치도록 하겠습니다.
ଏପରି କରିବା ଦ୍ୱାରା ଆସନ୍ତୁ ଆମ୍ଭେ ଏହି କଠିନ ମହାମାରୀ ସମୟରେ ଆଉ ଅଧିକ ଆଶାବାଦୀ ହେବା, ଯାହାଦ୍ୱାରା ଆମ୍ଭେ ସେହି ଦିନ ଯେତେବେଳେ ପରମେଶ୍ୱର ଏହି ପୃଥିବୀରେ ବିଚାରପତି ଏବଂ ଉଦ୍ଧାରକର୍ତ୍ତାଙ୍କ ଭାବରେ ଲକ୍ଷ ଲକ୍ଷ ସ୍ୱର୍ଗଦୂତଙ୍କ ସହିତ ଆସନ୍ତି, ହାଲେଲୁୟା ଚିତ୍କାର କରି ଖୁସିର ସହିତ ପରମେଶ୍ୱରଙ୍କୁ ଭେଟିପାରିବା। ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.